ଗୁଜବ ଅନ୍ୟ କୌଣସି କଥାକୁ ନେଇ, ଅତ୍ୟାବଶ୍ୟକ ସାମଗ୍ରୀ ଲୁଣକୁ ନେଇ। କରୋନା ଯୋଗୁଁ କାଳେ ବଜାରରେ ଆଉ ଲୁଣ ମିଳିବ ନାହିଁ, ଏ ଗୁଜବ ଖେଳିଯାଇଛି ନବରଙ୍ଗପୁର ଜିଲ୍ଲାରେ। ଆଉ ଏହାପରେ ଗାଁରୁ ସହର ସବୁଠି ଲୋକେ ବୋହି ନେଉଛନ୍ତି ଲୁଣ, ଯାହାର ଫାଇଦା ଉଠାଇ ଚଢ଼ା ଦରରେ ଲୁଣ ବିକ୍ରି କରୁଛନ୍ତି ବ୍ୟବସାୟୀ। ଏକଥା ଜାଣିବା ପରେ ଘନ ଘନ ରେଡ୍ କରିଛି ପ୍ରଶାସନ ଆଉ ଯୋଗାଣ ବିଭାଗ। ଟ୍ୱିଟ୍ କରି ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏଥିସହିତ କଠୋର ଆକ୍ସନ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ବେଳେ ଲୁଣକୁ ନେଇ ଗୁଜବ, ଆଉ ଲୁଣ ନେବାକୁ ଦୋକାନରେ ପ୍ରବଳ ଭିଡ଼। ଗୁଜବ ହୋଇଛି ଆଗକୁ ଆଉ ଲୁଣ ମିଳିବ ନାହିଁ, ତେଣୁ ଯିଏ ଯେମିତି ପାରିଲା ବୋହି ନେଉଛି ଲୁଣ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର। ଗୁଜବ ଶୁଣି ଲୋକେ ଆବଶ୍ୟକତା ଠାରୁ ଅଧିକ ଲୁଣ କିଣି ନେଉଛନ୍ତି। ଦୋକାନ ଓ ଗୋଦାମରେ ଲାଗିଛି ଅସମ୍ଭବ ଭିଡ଼। ରାଇଘର, ଝରିଗାଁ, ଉମରକୋଟ, ଚନ୍ଦାହାଣ୍ଡି ବ୍ଲକରେ ଲୁଣର କୃତ୍ରିମ ଅଭାବ ଭଳି ସ୍ଥିତି।
ଆଜ୍ଞା, ମୁଁ ଲୁଣ ପାଇଁ ଆସିଛି। ଆଗକୁ ଲୁଣ ନ ମିଳିବ ବୋଲିକରି ଆମେ ଏବେ ନେଉଛୁ। ଆମର କିରାନା ଦୋକାନ ଅଛି, ଦୋକାନରେ ବିକିବା ପାଇଁ। ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା।
ଆକ୍ଚୁଆଲି କ'ଣ ସାର୍, ହେଲେ ଲୁଣ ସ୍କାରସିଟି ନାହିଁ, ଯେହେତୁ ମାଲ ସେପଟୁ ଆସିନାହିଁ। ସେ ଲୋକମାନଙ୍କ ଦ୍ୱାରା ଏ ଗୋଟିଏ ରୁମର ଖେଳେଇଛି ଯେ ମାର୍କେଟରେ ଲୁଣ ମିଳିବ ନାହିଁ। ତେଣୁ ସମସ୍ତେ ଗାଁ ମାନେ ଦୂର ଦୂର ଗାଁରୁ ଆସିକି ଯିଏ ଯାହାର ମାନେ ବ୍ୟବସ୍ଥା କରିକି 5 ପ୍ୟାକେଟ୍, କିଏ 10 ପ୍ୟାକେଟ୍, କିଏ 50 ପ୍ୟାକେଟ୍ ଏମିତି ନେଇକି ପଳେଇ ଯାଉଛନ୍ତି।
ଲୁଣ ଗୁଜବ ହେବା ପରେ ଟ୍ୱିଟ୍ କରି ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟ୍ୱିଟ୍ କରି ମନ୍ତ୍ରୀ କହିଛନ୍ତି, ଲୋକେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଜିଲ୍ଲାରେ ଯଥେଷ୍ଟ ପରିମାଣର ଲୁଣ ମହଜୁଦ ଅଛି। ଯିଏ ଗୁଜବ ସୃଷ୍ଟି କରିଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଆକ୍ସନ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆକ୍ସନ ମୋଡକୁ ଓହ୍ଲାଇଥିଲା ପ୍ରଶାସନ। ତହସିଲଦାର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ଆଇଆଇସି, ଯୋଗାଣ ଅଧିକାରୀଙ୍କୁ ନେଇ ମିଳିତ ଟିମ୍ ଉମରକୋଟ ସହରର ବିଭିନ୍ନ ଗୋଦାମ ଓ ଦୋକାନ ଉପରେ କରିଥିଲେ ରେଡ୍। ଚଢ଼ାଉ ବେଳେ ଦୁଇଟି ଦୋକାନକୁ ସିଲ୍ କରାଯାଇଥିବା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି, ଆଗକୁ ଯଦି କୌଣସି ଦୋକାନୀ କୌଣସି ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କରନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଅଛି और ଅନ୍ୟ ଇସେନ୍ସିଆଲ କମୋଡିଟିଜ୍ ବି ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବଲ୍ ଅଛି। ଯେଉଁମାନେ ରୁମର ମଙ୍ଗରିଂ କରିଛନ୍ତି, ସେମାନଙ୍କ ଉପରେ ଆମେ ଏଫଆଇଆର୍ କରିକି ତାଙ୍କ ଉପରେ କାରବାଇ କରୁଛୁ। और ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛି, କଲେକ୍ଟରଙ୍କ ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠିତ ହେଇଛି और ସେ ସ୍କ୍ୱାଡ୍ର କାରବାଇ କରିକି ଗୋଟେ ଦୋକାନ ଉମରକୋଟରେ ସିଜ୍ ହେଇଛି।
ଆମେ ଗୋଟେ କିରାନା ଷ୍ଟୋରକୁ ଆଜି ସଡ଼ନ ଚଢ଼ାଉ କରୁଥିଲୁ। ସେ ଆମର ଲୁଣ ହାଇ ରେଟ୍ରେ ବିକ୍ରି କରୁଛି, 20 ଟଙ୍କା, 20 ଟଙ୍କାଟାକୁ 30 ଟଙ୍କାରେ ବିକ୍ରି କରୁଛି। ସେଥିପାଇଁ ତା ଦୋକାନଟାକୁ ସିଲ୍ କରାଯାଇଛି।
ଲୁଣ ଆଜି ପ୍ରାୟ ପାଖାପାଖି 1000 ପ୍ୟାକେଟ୍ ଆସିଛି ଆଉ ସବୁ ଆମ ଏବେ ଆଖପାଖ ଅଞ୍ଚଳକୁ ବଣ୍ଟା ବି ଯାଇଛି। ଲୁଣର କିଛି ସେମିତି ଅଭାବ ହେବନି। ଆଉ ରେଟ୍ର ଯେଉଁ ଗୁଜବ ହେଇଥିଲା, ରେଟ୍ର ସେମିତି କିଛି ମାନେ ବଢ଼ିନି।
ଗୋଟିଏ ପଟେ କରୋନା ସଙ୍କଟ, ଆଉ ଗୋଟିଏ ପଟେ ବଜାରରେ ଅଭାବନୀୟ ସ୍ଥିତି। ଲୁଣକୁ ଆଳ କରି ମୁନାଫା ମାରିବାକୁ କିଛି ବ୍ୟବସାୟୀ ଗୁଜବ ଖେଳାଇଥିବା ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।